Welcome back to my channel ଆରାଧନା ଡିଜାଇନର ଓଡ଼ିଆ। ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ନୂଆ ଏକ ରେସିପି ନେଇ ଆସିଛି, ଯାହା ନାଁ ହେଉଛି ଅଣ୍ଡା ଚିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଭିଡ଼ିଓଟି। ଏବେ ମୁଁ ଗୋଟିଏ ଗିନା ନେଇଛି। ସେଇ ଗିନାରେ ମୁଁ ଅଏଲ୍କୁ ଗ୍ରୀସ୍ କରି ନେଇଛି, ଯେପରି ଅଣ୍ଡା ଗୁଡ଼ିକ ଭାଙ୍ଗିଲେ ତାହା ଲାଗିବ ନାହିଁ। ଦେଖନ୍ତୁ, ଦୁଇଟି ଅଣ୍ଡା ମୁଁ ନେଇଛି ଅଣ୍ଡା ଚିଲି ବନେଇବା ପାଇଁ। ଏହି ଅଣ୍ଡା ଗୁଡ଼ାକ କଞ୍ଚା ଅଛି, ତାକୁ ମୁଁ ଭାଙ୍ଗିକିରି ଏଇ ଗିନାରେ ରଖିଦେଉଛି। ଏହି ବ୍ୟାଟରକୁ ରେଡ଼ି କରିବା ପାଇଁ ସେଥିରେ ମୁଁ କିଛି ଟେଷ୍ଟ ଅନୁଯାୟୀ ଲୁଣ ଏବଂ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଏବେ ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେଉଛି, ଯେପରି ଅଣ୍ଡା ଏବଂ ଚିଲି ପାଉଡ଼ର ଲୁଣ ଏକତ୍ର ମିଶିଯିବ। ଏବେ ମୋର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ସେହି ସମୟ ମଧ୍ୟରେ ମୁଁ ଇଣ୍ଡକ୍ସନରେ କିଛି ପାଣି ବସାଇ ଦେଇଥିଲି କଡ଼େଇରେ, ତାହା ଫୁଟି ଯାଇଛି। ତା ମଧ୍ୟରେ ମୁଁ ଗୋଟିଏ ଷ୍ଟାଣ୍ଡ ଦେଇ ସେଇ ଅଣ୍ଡା ବ୍ୟାଟରକୁ ରଖିଦେଉଛି ଆଉ କଭର୍ କରିକିରି 5 ମିନିଟ୍ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ସେହି ସମୟ ମଧ୍ୟରେ ଆମେ ଅଲଗା ବ୍ୟାଟର ରେଡ଼ି କରିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ 3 ସ୍ପୁନ୍ର ମଇଦା ନେଇଛି। ଗୋଟେ ବଡ଼ ସ୍ପୁନ୍ରେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଯାହା ମୋର ଅଣ୍ଡା ଚିଲିକି ଟିକେ କୁଡ଼ୁମୁଡ଼ ବା କ୍ରିସ୍ପି କରିବ। କଲର୍ ଆସିବା ପାଇଁ ମୁଁ red colour food colour use କରିଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନଥିବ ତାହେଲେ ଆପଣ ୟୁଜ୍ କରିବେ ନାହିଁ। ଦେଖନ୍ତୁ, ମୁଁ ଅଦା ଏବଂ ରସୁଣର ଗୋଟିଏ ପେଷ୍ଟ କରିଥିଲି, ତା'ର ହାଫ୍ ସ୍ପୁନ୍ ସେଥିରେ ନେଇଯାଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି ହାଫ୍ ସ୍ପୁନ୍। ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିବା। ଏହାକୁ ଆମେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଅଧିକା ପାଣି ୟୁଜ୍ କରିବେନି, ଅଧିକା ପାଣି ଦେଲେ ବ୍ୟାଟରଟି ଆମର ପାଣିଆ ହେଇଯିବ, ଜମା ବି ଭଲ ହେବନି। ସେଥିପାଇଁ ହାଲକା ହାଲକା ଗୋଳେଇଲା ସମୟରେ ଅଳ୍ପ ଅଳ୍ପ ପାଣିର ୟୁଜ୍ କରିବେ। ଏଇଟା ଏକଦମ ନୂଆ ରେସିପି, ଯଦି ଆପଣମାନଙ୍କୁ ପସନ୍ଦ ଆପଣ ବି ଟ୍ରାଏ କରନ୍ତୁ ଏଇଭଳି ଖାଇବା ପାଇଁ ଅଣ୍ଡାର ଏକ ନୂଆ ରେସିପି। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁ ପାରିବ ଏବଂ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ସେହି ସମୟ ମଧ୍ୟରେ ଆମର ଅଣ୍ଡାଟା କେଉଁଭଳି ଅବସ୍ଥାରେ ଅଛି ଦେଖିଦେବା। ଦେଖନ୍ତୁ, ଅଣ୍ଡାଟି କେତେ ସୁନ୍ଦର ମଜାରେ ସିଝି ଯାଇଛି ଓ ଫୁଲି ଯାଇଛି। ମୁଁ କଭର୍ କାଢ଼ିକିରି ଆପଣଙ୍କୁ ଦେଖାଇ ଦେଉଛି। ଏବେ ମୁଁ ଗୋଟେ ଚିମୁଟା ସାହାଯ୍ୟରେ ସେଇଟାକୁ କାଢ଼ିକିରି ବାହାରକୁ ବାହାରି କରି ଆଣିଲି। 2 ମିନିଟ୍ ଛାଡ଼ିଦେବେ, ସେଇଟା ଥଣ୍ଡା ହେବାକୁ ଦେବ। ତାପରେ ଏହାକୁ ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସ୍କୋୟାର ସାଇଜ୍ରେ ଆପଣ କାଟିପାରିବେ। ମୁଁ ଏହାକୁ ପନିର ସାଇଜ୍ର ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ମୁଁ ପକାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୋର ଅଣ୍ଡା ଗୁଡ଼ାକ ସମ୍ପୂର୍ଣ୍ଣ କଟା ସରିଯାଇଛି। ମୁଁ ଯେଉଁ କରିକି ରଖିଥିଲି ବ୍ୟାଟରଟା, ସବୁତକ ଅଣ୍ଡାକୁ ଥଣ୍ଡା ହେଇଗଲା ପରେ ମୁଁ ସେ ବ୍ୟାଟରରେ ଏମିତି ମିକ୍ସ କରି ନେଇଯାଉଛି। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ କଡ଼େଇରେ ଅଳ୍ପ କିଛି ତେଲ ନେଉଛି। ଏଥିପାଇଁ ଅଧିକା ତେଲର ୟୁଜ୍ କରିବା ଦରକାର ନାହିଁ। ଛାଣିବେ ନାହିଁ, ଛାଣିଲେ ବେଶୀ ଟାଣ ହୋଇଯିବ, ଭଲ ଲାଗିବନି। ହାଲକା ହାଲକା ଭାଜିବେ ତାକୁ। 4 ସ୍ପୁନ୍ର ମୁଁ ଅଏଲ୍ ଦେଇଦେଇଛି, ଏଇଟା କୁକିଂ ଅଏଲ୍ ଥିଲା। ଏବେ ମୋର ଅଏଲ୍ଟି ସମ୍ପୂର୍ଣ୍ଣ ଗରମ ହେଇଗଲାଣି। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଭଳି ଗୋଟି ଗୋଟି କରିକିରି ଅଣ୍ଡା ଆଉ ବ୍ୟାଟର ଯେଉଁ ମିଶା ଇଏଟାକୁ ଆପଣ ଦେଇପାରିବେ ସେମିତି। ଦେଖନ୍ତୁ, ଏବେ ମୁଁ ଅଣ୍ଡା ଗୁଡ଼ାକ ସବୁ ସେଇ ତେଲରେ ଏମିତି ଗୋଟି ଗୋଟି କରି ଦେଇଦେଉଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ପଟ ଓଲଟେଇ ଓଲଟେଇକିରି ଏମିତି ଭାଜି ନେବା। ଜମା ବି ପାଖରେ ପାଖରେ ଦେବେ ନାହିଁ, ଏହା ଯେପରି ନ ଲାଗିଯାଏ। ଗୋଟି ଗୋଟି ରହିଲେ ଏହା ବହୁତ ଭଲ ଦେଖାଯିବ ଏବଂ ଭଲ ଲାଗିବ ମଧ୍ୟ ଦେଖିବାକୁ। ଦେଖନ୍ତୁ, ମୋର ଗୋଟେ ଗୋଟେ ହେଇଗଲାଣି। ସେହି ସମୟ ମଧ୍ୟରେ ମୁଁ ଏସବୁକୁ ଓଲଟେଇ ନେଉଛି। ଲୋ ଫ୍ଲେମ୍ରେ ସବୁବେଳେ ଭାଜିବାକୁ ଚେଷ୍ଟା କରିବେ। ହାଇ ଫ୍ଲେମ୍ ଦେଲେ ସେଇ ବ୍ୟାଟରଟି କଞ୍ଚା ରହିଯିବ, ଭଲ ଲାଗିବନି। ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ କରିକିରି ଭାଜିବେ। ଏହିଭଳି ଭାବରେ ମୁଁ ସବୁ ଅଣ୍ଡା ପିସ୍କୁ ଗୋଟି ଗୋଟି କରିକିରି ଭାଜିକିରି ନେବି। ଦେଖନ୍ତୁ, ମୋର ସବୁଯାକ ଅଣ୍ଡା ଭାଜି ହୋଇଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସେହି କଡ଼େଇରେ ମୋର କିଛି ତେଲ ବଞ୍ଚିଯାଇଛି।
ଦୁଇଟି ଲଙ୍କା ମୁଁ ନେଇଛି ଗ୍ରୀନ୍ କଲର୍ର, ତାକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି। ସେଇ ତେଲ ମଧ୍ୟରେ କାଟିକି ରଖିଥିବା ରସୁଣକୁ, 2 କୋଲା ରସୁଣ ଏବଂ ଦୁଇଟି ଲଙ୍କାକୁ ଛୋଟ ଛୋଟ କଟ୍ କରିକି ରଖିଥିଲି, ତାକୁ ମୁଁ ତେଲରେ ଭଲ ଭାବରେ ଭାଜି ଦେଉଛି, ଯେପରି ରସୁଣର କଞ୍ଚା ସ୍ମେଲ୍ ମରିଯିବ। ଏବେ ମୁଁ ଗୋଟେ ସ୍କୋୟାର ସାଇଜ୍ର କ୍ୟାପ୍ସିକମ୍କୁ କାଟିକିରି ନେଇଛି। ସେହି ରସୁଣ ଏବଂ ଲଙ୍କା ଦେହରେ ମୁଁ ସେଇ କ୍ୟାପ୍ସିକମ୍କୁ ଦେଇଦେଉଛି। ତାକୁ ଟିକେ ମିକ୍ସ କରି ନେବା। 2 ସେକେଣ୍ଡ ଭାଜିଲା ପରେ ଗୋଟିଏ ବଡ଼ ପିଆଜକୁ ସ୍କୋୟାର ସାଇଜ୍ କରି କାଟିକି ନେଇଥିଲି, ସବୁ ଲେୟାର ଗୁଡ଼ିକ ମଧ୍ୟ ମୁଁ ଛଡ଼େଇ ନେଇଛି, ସେ ତାକୁ ମଧ୍ୟ ମୁଁ ସେଇ କ୍ୟାପ୍ସିକମ୍ରେ ଆଡ଼୍ କରିଦେଉଛି। ଗୋଟିଏ ବଡ଼ ଟମାଟର ନେଇଛି, ଟମାଟରକୁ ମଧ୍ୟ ସ୍କୋୟାର ସାଇଜ୍ର କାଟି ନେଇଛି। ସବୁଯାକ ଏକତ୍ର ଆମେ ମିଶାଇକିରି ଭାଜିବା। ଏହା ଶୀଘ୍ର ଜରିଯିବା ପାଇଁ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁଯାୟୀ ଆମେ ଆଡ଼୍ କରିଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ନାହିଁ, ଜଷ୍ଟ ସଫ୍ଟ ହେବା ଦରକାର। ଦେଖନ୍ତୁ, ଲୁଣ ଦେଇକରି ମୁଁ ଏହାକୁ ମିକ୍ସ କରିନେଲି। ଏହାକୁ 2-3 ମିନିଟ୍ ଆକୁ ଘୋଡ଼େଇ ଘୋଡ଼େଇ ଆମେ ଭାଜିଦେବା। ଦେଖିବେ, କ୍ୟାପ୍ସିକମ୍ ଯଦି ସିଝି ଯାଇଛି ବା ଜରି ଯାଇଛି, ତାହେଲେ ଆଉ ଭାଜିବା ଦରକାର ନାହିଁ। ଟିକେ ଖଡ଼ିକାରେ ଦାବିକିରି ଦେଖିବେ, ଯଦି ନ ସିଝିଥିବ ତାହେଲେ ଆଉ 2-3 ମିନିଟ୍ ଘୋଡ଼େଇକିରି ଭାଜିବେ। ଏବେ ମୋର ସମସ୍ତ ପରିବା ଗୁଡ଼ିକ ଭଲ ଭାବରେ ଜରି ରହିଛି। ସେହି ସମୟ ମଧ୍ୟରେ ମୁଁ ରେଡ଼୍ ଚିଲି ସକ୍ସ ଆଉ ଟମାଟର ସକ୍ସ, ସୋୟା ସକ୍ସ ଏଇ ତିନିଟାକୁ 1 ସ୍ପୁନ୍ ଲେଖାଏଁ ଆଡ଼୍ କରିଦେଉଛି। ମୋ ପାଖରେ ଚିଲି ସକ୍ସ ନଥିଲା, ତେଣୁ ମୁଁ ସେଥିରେ ଚିଲି ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ହାଫ୍ ସ୍ପୁନ୍। କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ମୁଁ ଅଳ୍ପ ଆଡ଼୍ କରିଦେଲି। ସବୁଯାକ ମିକ୍ସ କଲା ପରେ ଭାଜିକି ରଖିଥିବା ଅଣ୍ଡା ପିସ୍ ଗୁଡ଼ିକୁ ସବୁଯାକ ସେଥିରେ ଆଡ଼୍ କରିକିରି 2-3 ମିନିଟ୍ ମିକ୍ସ କରିନେବା, ଯେପରି ୟାକୁ ବେଶୀ ସମୟ ବସେଇ ରଖିବାନି, ନରମ ହେଇଯିବ ଅଣ୍ଡା ଗୁଡ଼ିକ, ଭଲ ଲାଗିବନି। ଜଷ୍ଟ ହାଲକା 2-3 ମିନିଟ୍ କଲା ପରେ ଏହାକୁ ଓହ୍ଲାଇ ଦେବେ। ଦେଖନ୍ତୁ, ମୋର ଚିଲି ଅଣ୍ଡା ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଏବେ ମୁଁ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।